Welcome to Suraj Care YouTube channel.
Advance English Speaking in Tricks କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ଶୁଭ ସ୍ୱାଗତମ। ପିଲାମାନେ, ଆଜି ଆମେ ଆଗରେ ଭଲ ଲେଖାଥିବା କିଛି ଶବ୍ଦର ବାକ୍ୟକୁ ଇଂରାଜୀରେ କହି ଶିଖିବା। ଆମେମାନେ ଜାଣିଛୁ ଭଲର ଇଂରାଜୀ ଗୁଡ୍, କିନ୍ତୁ ସବୁ କ୍ଷେତ୍ରରେ ଗୁଡ୍ ନୁହେଁ। କେଉଁଠି ଭଲକୁ ହାପି କୁହାଯାଉଛି, ପୁଣି କେଉଁଠି ଭଲକୁ ଫେମସ୍ କୁହାଯାଉଛି, କେଉଁଠି ଭଲକୁ ଲିବରାଲ କୁହାଯାଉଛି, କେଉଁଠି ଭଲକୁ ସାଉଣ୍ଡ ବି କୁହାଯାଉଛି, କେଉଁଠି ଭଲକୁ ସକ୍ସେସଫୁଲ୍ ବି କୁହାଯାଉଛି। ତେଣୁ ବିଭିନ୍ନ ଅର୍ଥ ଥିବାରୁ ଆମେ ଆଜି ତାର ତର୍ଜମା ଦେଖିବା ଆଉ କେଉଁ ଅର୍ଥରେ କେଉଁଠି ଭଲର ଇଂରାଜୀ କ'ଣ ହେଉଛି, ତାକୁ ବାକ୍ୟରେ ପ୍ରୟୋଗ କରିବା। ତେବେ ଆସ, ପାଠ୍ୟକ୍ରମରେ ସାମିଲ ହେବା। ଆଜି ଆମେ ଯେଉଁ ଷ୍ଟ୍ରକ୍ଚର ଉପରେ କଥାବାର୍ତ୍ତା ହେବା, ସେଟା ହେଲା ମୁଁ ଅଟେ, I am, ସେ ଅଟେ, he is. ଏଇ ଆଧାରରେ ଆମେ ବାକ୍ୟରେ ମିଶିବା। ଭଲ କ୍ରିକେଟ ଖେଳାଳି, ଏଠି ଶବ୍ଦଟି ହେଲା ଭଲ, କିନ୍ତୁ କ୍ରିକେଟ ଖେଳାଳି, ଭଲ ଫୁଟବଲ ଖେଳାଳି ଇତ୍ୟାଦି। ତାକୁ ଇଂରାଜୀ କହିବା ଏ କିନ୍ କ୍ରିକେଟର। ତାହେଲେ ଗୋଟେ ବାକ୍ୟରେ ଯିବା। ସେ ଜଣେ ଭଲ କ୍ରିକେଟ ଖେଳାଳି ଅଟନ୍ତି, ଇଂରାଜୀ କ'ଣ ହେବ?
He is a keen cricketer.
ସାବାସ। ଭଲ କାରିଗର, ଏଠି ଭଲ ଇଂରାଜୀଟା ହେବ ଏ ସ୍କିଲ୍ଡ। କାରିଗର ଥିବାରୁ ମେକାନିକ୍। ଭଲ କାରିଗର, ଏ ସ୍କିଲ୍ଡ ମେକାନିକ୍। ତାହେଲେ ସେ ଜଣେ ଭଲ କାରିଗର ଅଟନ୍ତି, ଇଂରାଜୀ କ'ଣ ହେବ?
He is a skilled mechanic.
Very good. ଭଲ ଖବର, ଏଠି ଭଲର ଅର୍ଥ ହେବ ହାପି। ଭଲ ଖବର ହେଲା ହାପି ନ୍ୟୁଜ୍। ଏହା ଏକ ଭଲ ଖବର, ଇଂରାଜୀରେ କ'ଣ ହେବ?
It is a happy news.
Very good. ଭଲ ଖେଳାଳି, ଇଂରାଜୀ ହେବ ଏ କିନ୍ ସ୍ପୋର୍ଟସମ୍ୟାନ୍। ଏଠି ଭଲର ଅର୍ଥେ ଏ କିନ୍ ଲାଗିଲା। ତେଣୁ ସେ ଜଣେ ଭଲ ଖେଳାଳି ଅଟନ୍ତି, ଇଂରାଜୀରେ କ'ଣ ହେବ?
He is a keen sportsman.
Very good. ଭଲ ଗାୟକ, ଇଂରାଜୀ କହିବା, ଏଠି ଭଲ ଅର୍ଥରେ ଏ ଫେମସ୍। ଭଲ ଗାୟକ ହେଲା ଏ ଫେମସ୍ ସିଙ୍ଗର। ସେ ଜଣେ ଭଲ ଗାୟକ ଅଟନ୍ତି, ଇଂରାଜୀରେ କ'ଣ ହେବ?
He is a famous singer.
Very good. ଭଲ ଚାନ୍ଦାଦାତା, ତାକୁ ଇଂରାଜୀରେ ଆମେ କହିବା, ଏଠି ଭଲ ଅର୍ଥରେ ଲିବରାଲ, ଏ ଲିବରାଲ ସବସ୍କ୍ରାଇବର। ତେଣୁ ବାକ୍ୟରେ କହିବା ସେ ଜଣେ ଭଲ ଚାନ୍ଦାଦାତା ଅଟନ୍ତି, ଇଂରାଜୀରେ କ'ଣ କହିବା?
He is a liberal subscriber.
Very good. ଭଲ ଟେନିସ୍ ଖେଳାଳି, ଏ କ୍ଷେତ୍ରରେ ଆମେ କହିବା, ଏଠି ଭଲ ଅର୍ଥରେ ହେଲା ଏ ସାଉଣ୍ଡ ଟେନିସ୍ ପ୍ଲେୟର। ତାହେଲେ ସେ ଜଣେ ଭଲ ଟେନିସ୍ ଖେଳାଳି ଅଟନ୍ତି, ଇଂରାଜୀରେ କ'ଣ ହେବ?
He is a sound tennis player.
Very good. ଭଲ ଡାକ୍ତର, ଏଠି ଭଲ ଅର୍ଥ ହେଲା ଏ ସକ୍ସେସଫୁଲ। ତାହେଲେ ଭଲ ଡାକ୍ତର ହେଲା ଏ ସକ୍ସେସଫୁଲ ଡାକ୍ତର। ସେ ଜଣେ ଭଲ ଡାକ୍ତର ଅଟେ, ଇଂରାଜୀରେ କ'ଣ ହେବ?
He is a successful doctor.
Very good. ଭଲ ଡ୍ରାଇଭର, ଏଠି ଭଲ ଅର୍ଥ ହେଲା ଏ ସ୍କିଲଫୁଲ। ସେ ଜଣେ ଭଲ ଡ୍ରାଇଭର, ଏ ସ୍କିଲଫୁଲ ଡ୍ରାଇଭର। ସେ ଜଣେ ଭଲ ଡ୍ରାଇଭର ଅଟନ୍ତି, ଇଂରାଜୀରେ କ'ଣ ହେବ?
He is a skillful driver.
Very good. ଭଲ ଦରଜି, ଏଠି ଭଲକୁ କହିବା ଏ ଫ୍ୟାସନେବୁଲ। ତାହେଲେ ଭଲ ଦରଜିର ଇଂରାଜୀ ହେଲା ଏ ଫ୍ୟାସନେବୁଲ ଟେଲର। ତାହେଲେ ବାକ୍ୟଟି ହେଲା ସେ ଜଣେ ଭଲ ଦରଜି ଅଟନ୍ତି, ଇଂରାଜୀରେ କ'ଣ ହେବ?
He is a fashionable tailor.
Very good. ଭଲ ନିଦ, ଏଠି ଭଲର ଇଂଲିଶ ହେଲା ସାଉଣ୍ଡ। ଭଲ ନିଦ ହେଲା ସାଉଣ୍ଡ ସ୍ଲିପ୍। ତୁମର ଭଲ ନିଦ୍ରା ଦରକାର, ଏହାକୁ ଟ୍ରାନ୍ସଲେସନ୍ କଲ।
You need a sound sleep.
Very good. ଭଲ ପାଗ, ଏଠି ଭଲର ଇଂଲିଶ ହେଲା ଫେୟାର। ଭଲ ପାଗ ହେଲା ଫେୟାର ୱେଦର। ଏହା ଏକ ଭଲ ପାଗ ଅଟେ, ଇଂରାଜୀ କ'ଣ ହେବ?
It is a fair weather.
Very good. ଭଲ ପାନେ ଟାଣୁଆ ଔଷଧ, ଏଠି ଭଲ ପାନେକୁ କହିବା ଏ ଗୁଡ୍ ଷ୍ଟ୍ରଙ୍ଗ ଡୋଜ୍। ତାହେଲେ ଭଲ ପାନେ ଟାଣୁଆ ଔଷଧ କହିବା a good strong dose of medicine. ଏହା ଏକ ଭଲ ପାନେ ଟାଣୁଆ ଔଷଧ, ଇଂରାଜୀ କ'ଣ ହେବ?
It is a good strong dose of medicine.
Very good. ଭଲ ପେଣ୍ଡୁ ଖେଳାଳି, ଏଠି ଭଲଟା ଗୁଡ୍ ଅର୍ଥ ଲାଗିଛି। ଭଲ ପେଣ୍ଡୁ ଖେଳାଳି କହିବା ଏ ଗୁଡ୍ ଫୁଟବଲର। ସେ ଜଣେ ଭଲ ପେଣ୍ଡୁ ଖେଳାଳି ଅଟନ୍ତି, ଇଂରାଜୀ କ'ଣ ହେବ?
He is a good footballer.
Very good. ଭଲ ଫଟୋ, ଏଠି ଭଲ ଅର୍ଥ ହେଉଛି ଏକ୍ସଲେଣ୍ଟ, ଆନ୍ ଏକ୍ସଲେଣ୍ଟ ପୋର୍ଟ୍ରେଟ୍। ଏହା ଏକ ଭଲ ଫଟୋ ଅଟେ, ଇଂରାଜୀରେ କ'ଣ ହେବ?
It is an excellent portrait.
Very good. ଭଲ ଫସଲ, ଭଲକୁ ଏଠି କୁହାଯାଉଛି ବମ୍ପର। ଭଲ ଫସଲ ହେଲା ବମ୍ପର କ୍ରପ୍। ଏହା ଏକ ଭଲ ଫସଲ ଅଟେ, ଇଂରାଜୀ କ'ଣ ହେବ?
It is a bumper crop.
Very good. ଭଲ ମତ, ଏଠି ମତ ଭଲ ଅର୍ଥରେ ଇଂରାଜୀ ହେବ ଫେଭରେବଲ୍ ଅପିନିଅନ୍। ଏହା ଏକ ଭଲ ମତ ଅଟେ, ଟ୍ରାନ୍ସଲେସନ୍ କ'ଣ ହେବ?
It is a favorable opinion.
Very good. ଭଲ ମଞ୍ଜି, ଏଠି ଭଲ ଅର୍ଥରେ ଲାଗିବ ଫର୍ଟାଇଲ୍ ସିଡ୍।
ଏହା ଏକ ଭଲ ମଞ୍ଜି ଅଟେ, ଇଂରାଜୀ କ'ଣ ହେବ?
It is a fertile seed.
Very good. ଭଲ ମ୍ୟାନେଜର, ଏ କେସେସରେ ଏର ଇଂରାଜୀ ହେବ ଆନ୍ ଏକ୍ସଲେଣ୍ଟ ମ୍ୟାନେଜର। ସେ ଜଣେ ଭଲ ମ୍ୟାନେଜର ଅଟନ୍ତି, ଇଂରାଜୀ କ'ଣ ହେବ?
He is an excellent manager.
Very good. ପିଲାମାନେ, ଆଜି ଭଲ ଶବ୍ଦର ବିଭିନ୍ନ ଇଂରାଜୀକୁ ନେଇ ଆମେ ବାକ୍ୟ କଥନ ଶିଖିଲେ। ତେଣୁ ଭଲର ଯେ ଗୋଟିଏ ଇଂଲିଶ ଗୁଡ୍ ଏ କଥା ନୁହେଁ, ଭଲର ଅନେକ ଇଂରାଜୀ ଅଛି ଯାହାକୁ ଆମେ ପ୍ରାକ୍ଟିସ୍ କଲେ।
अगर ये वीडियो आप सभी को पसंद आया, please subscribe, like and share.